ହ୍ୟାଲୋ।
ଦେଖ, ଆମେ ଫୁଲବନକେ ଖେଟଲୁ ହେଲା। ଏଥର ଏ ଫୁଲକେ ଦେଖି କାଣା ହୁଏ ଜାଣିଛ? କଣ ହୁଏ ଜାଣିଛ?
କଣ କିଲୋ?
ଏ ଫୁଲ ଯେମିତି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ତାକୁ ଦେଖି କଣ ହୁଏ ତମ ମନ ଜାଣିଛ?
କଣ ହୁଏ କିଲୋ?
ତମମାନେ ନା ଛନ ଛନ ପାନ ପତର ହଉଚଲେ ସଖୀ।
ହ୍ୟାଲୋ ଅପା।
ମୁଁ ତମମାନଙ୍କ କଥା ବୁଝିପାରୁଛି ହେଲା।
ସତେ କିଲୋ?
ହଁ ବାବା, ହଁ। ହେଲେ ଏ ତମେ ଛନ ଛନ ପାନ ପତରକୁ କିଛି କହିବ?
ଏ ଉପରେ ଉପରେ
ଚିକନ ଚାକନ, ଭିତରେ ଖାଇଲା ଶ୍ରୀ। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଶ୍ରୀ। ତୁମାର କଥା ଜଣା ଗଲା ନା ଫୁଲ
ଏ।
ଲେ ଅପା।
ଆଲେ ଅପା। ହଁ।
ଶୁଣୁଛ ନା?
ଶୁଣୁଛି ବାବା, ଶୁଣୁଛି।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ,
ରାଜକୁମାରୀ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ଏ ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ।
ଆରେ ବାବା, ଏସବୁ କଣ କହୁଛ?
ଏ ଅପା।
ହଁ।
ବୁଝଛ କି ନାଇଁ ମା?
ନାଇଁ ବାବା, ନାଇଁ।
ଏ ଅପା।
ହଁ।
ଆଗକୁ ଶୁଣିଲେ ନା ଆପେ ଆପେ ବୁଝିବା ଲୋ।
ଠିକ ଅଛି ତାହେଲେ।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ହେଉଛ ଏତେ ଆତୁର? କିଏ ସେ ରାଜକୁମାର ହେଉଛ ଏତେ ଆତୁର? ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନେଇ କର, ନିଶ୍ଚୟ ପାଇବ ବର। ଆଲେ ସୁନ୍ଦରୀ, ଶୁଣୁଛ କି ନାଇଁ ମା?
ଶୁଣୁଛି ବାବା, ଶୁଣୁଛି।
ଏ ଅପା।
ହଁ।
ମୁଁ ଥରେ କହିବି ଲୋ, ତମେ ବୁଝ କି ନ ବୁଝ, ଆଉ କହିବିନି।
ହଁ ବାବା, ହଁ।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ।
ହଁ ବାବା।
ଆମ ମନ ଭିତରେ ନା ଯାହା ଥିଲା ତା ପ୍ରକାଶ କରିଦେଲ ଲୋ।
ତାହେଲେ ମୁଁ ନା ତମମାନଙ୍କୁ ଆଉ କିଛି କହିବାକୁ ଚାହୁଁଛି।
ତାହେଲେ କୁହଲୋ।
କଣ କିଲୋ?
ତାହେଲେ ଶୁଣ ହେଲା।
ତାହେଲେ କହିଦିଅ ଲୋ ଅପା।
ହେଲେ ମନ ଖୋଲି କହୁଛି, ତମମାନେ ଗୋଟେ ଗୋଟେ ସବୁ ଶୁଣ ହେଲା।
ତାହେଲେ ଠିକ ଅଛି ଲୋ।
ଦେଖ ସଖୀ ବନ କାହିଁ ତରୁଲତା ମାନ, କୁହୁ କୁହୁ କୋକିଳାର ସ୍ୱରେ କିଣିନିଏ ମନ। ଏ ଦେଖ ସଖୀ ବନ କାହିଁ ତରୁଲତା ମାନ, ଦେଖ ସଖୀ ବନ କାହିଁ ତରୁଲତା ମାନ, କୁହୁ କୁହୁ କୋକିଳାର ସ୍ୱରେ କିଣିନିଏ ମନ, କୁହୁ କୁହୁ କୋକିଳାର ସ୍ୱରେ କିଣିନିଏ ମନ। ଆଲୋ ଏ ଫୁଲେଇ, ଦେଖୁଛ ନା ଫୁଲ କେମିତି ଚମ୍ପା ଫୁଲ ଫୁଟି ଅଛି?
ହ୍ୟାଲୋ।
ହ୍ୟାଲୋ ଅପା।
ଫୁଟିଛି ଚମ୍ପା ମଧୁମାଳତୀ ବାସ ରୁହେ ନା ସେ ପାରେ, ମହକ ତାର ଏଡ଼େ ଆକୁଳ କିଣିନିଏ ମନ ଭରେ। ଫୁଟିଛି ଚମ୍ପା ମଧୁମାଳତୀ ବାସ ରୁହେ ନା ସେ ପାରେ, ମହକ ତାର ଏଡ଼େ ଆକୁଳ କିଣିନିଏ ମନ ଭରେ। ଫୁଲେ ଫୁଲେ ଭ୍ରମର କାହିଁ ଗୁଣ ଗୁଣ ଗାଏ, ଫୁଲେ ଫୁଲେ ଭ୍ରମର କାହିଁ ଗୁଣ ଗୁଣ ଗାଏ, କୁହୁ କୁହୁ କୋକିଳାର ଗାନେ କିଣିନିଏ ମନେ, କୁହୁ କୁହୁ କୋକିଳାର ସ୍ୱରେ କିଣିନିଏ ବନେ। ହେଲେ ଏ ସାଙ୍ଗ,
ହ୍ୟାଲୋ।
ମୁଁ ତ ଏ ଫୁଲକୁ ଦେଖି କହିଦେଲି, ହେଲେ ଚାଲ ଆମେ ଏଠି ଫୁଲ ସଂଗ୍ରହ କରି କିଛି ଫୁଲ ସଂଗ୍ରହ କରିବା।
ତାହେଲେ ଠିକ ଅଛି ଲୋ।
ଚାଲ।
ଚାଲ ଲୋ ଅପା।
ଅପା, ଫୁଲ ତୋଳା ସରିଗଲା ଲୋ।
ହଁ ବାବା, ହଁ। ହେଲେ ଏ ମତେ ତମେ କଣ ଗୋଟେ ଲୁଚଉଛ?
ନାଇଁ ମ।
ନାଇଁ ବାବା ନାଇଁ, ତମ ଆଖିକୁ ଦେଖି ଜଣା ପଡି ଯାଉଛି।
ଏ ଅପା।
ହଁ।
ନାଇଁ ମ।
ନାଇଁ ବାବା ନାଇଁ।
ନା ଲୋ, ତମେ ଆମକୁ ମିଛ କହୁଛ। ଯାହା ଥିଲା ତାହା ତ କହିଦେଲୁ ଲୋ।
ହେଲେ ଏ ସାଙ୍ଗ।
ହ୍ୟାଲୋ।
ଫୁଲ ସଂଗ୍ରହ ତ କଲେ, ଚାଲ ଏଥର ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରିବା।
ତାହେଲେ ଠିକ ଅଛି ଲୋ।
ଚାଲ।
ଆରେ, ମନ୍ଦିର ଅଗଣାରେ, ଦେବୀ ମନ୍ଦିରରେ ଆମ ମଧ୍ୟ ପୂଜା ସରିଯାଏ। ଏଇମାନଙ୍କ ସହିତ କୋଳାରାବ ଆଉ ହସର ଲହଡ଼ି ସହିତ ଏତେ ଭଗବାନଙ୍କ ପାଇଁ ମୁଖରିତର ଶବ୍ଦ ମନକୁ ମୋର ଛୁଇଁ ନେଇଯାଇଛି ସୁନ୍ଦରୀ।
ତୁମେ ଏଠିକୁ କାହିଁକି ଆସିଛ?
ହଁ, ଆମେ ବି ଦେବୀ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ। ହଁ, ଆମେ ବି ଦେବୀ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ।
ହେଲେ ଦେବୀ ମନ୍ଦିର ପୂଜା କରିବା ପାଇଁ ଆସିଛନ୍ତି, ଏଠି ତ ନାରୀମାନଙ୍କ ପାଇଁ ଅଲଗା ଜାଗା ଅଛି, ପୁରୁଷମାନଙ୍କ ପାଇଁ ଅଲଗା ଜାଗା ଅଛି।
ଆପଣ ପୂଜା କଲେ, ଆମେ ନଣ୍ଡିଆଟା ବାଢେଇ।
ହଁ।
ହଁ, ଆପଣ ପୂଜା କଲ, ଆମେ ନଡ଼ିଆଟା ଭାଙ୍ଗିଦେବୁ। ଆଉ ହେଲେ ଭଗବାନଙ୍କ ପାଖରେ ତ ଏମିତି କିଛି ନୁହଁ ଯେ ଏଇଟା କ'ଣ ପୁରୁଷ ଧାଡ଼ି ଆଉ ଏଇଟା କ'ଣ ଝିଅମାନଙ୍କର ଧାଡ଼ି ବୋଲି। ଆମେ ବି ତୁମ ପଛପଟରେ ଥାଇ ଭଗବାନଙ୍କୁ ମାନସିକ ଆମେ ବି ଜଣାଉଛୁ ଯେ ହେ ପ୍ରଭୁ, ଆମର ରାସ୍ତା ସୁପଥ ହେଉ, ଆମ ଯିବା ପଥରେ ଭଲ ଝିଅ ମିଳୁ ବୋଲି ଆମେ ମଧ୍ୟ ମାଗୁଛୁ। ହଁ, ହେଲେ ସୁନ୍ଦରୀ, ଆପଣଙ୍କର ନାଁ କ'ଣ ଜାଣିପାରେ କି?
ହେଲେ ମୋ ନାଁ ଜାଣିଲେ ତମେ କଣ କରିବ?
ଆରେ, ଦେବୀ ମନ୍ଦିରକୁ ଆସିଛି, ହେଲେ ଆପଣ ସହିତ ସାକ୍ଷାତ ହେଇଗଲା। ଟିକେ ଯଦି ଆପଣଙ୍କର ନାଁ ଜାଣିପାରିଲେ ଆମେ କିଛିଟା କଥା ତ ହେଇପାରିବୁ ଆପଣ ସହିତ।
ତାମାନେ ଆମ ନାଁ କହିଲେ, ଆମ ପରିଚୟ ଜାଣିଲେ ତ ଆମେ ଏଠି ଚାଲିଯିବୁ ନା?
ହଁ, ଆପଣ ଚାଲିଯିବ?
ହଁ।
ଆପଣଙ୍କର ପୂଜା ତ ସରିଗଲା।
ହଁ।
ନା କହି ଚାଲିଯିବ, କିଛି କଥା ନୁହଁ। ଆପଣଙ୍କର ନାଁ କହିଦିଅନ୍ତୁ।
ତାହେଲେ ତାଙ୍କ ନାମ ହେଲା ବର୍ଷା, ତାଙ୍କ ନାମ ହେଲା ମେଘା, ତାଙ୍କ ନାମ ହେଲା ପ୍ରୀତି, ତାଙ୍କ ନାମ ହେଲା ପୂଜା।
ଶାଢ଼ୀ।
ହଁ, ସେମାନଙ୍କର ନାମ ତ ଶୁଣି ସାରିଲି ସୁନ୍ଦରୀ, ହେଲେ ଆପଣଙ୍କର ନାଁଟା ବି ଟିକେ ଜାଣିବା ଦରକାର ନା।
ତାହେଲେ ମୋ ନାଁ କହିବି?
ହଁ, କହ।
ନାମ ମୋର ହେଲା ଶାମୁକା।
ବାহ, ଶାମୁକା।
ହଁ, ଶବରପଲ୍ଲୀରେ ମୋର ଘର।
ହଁ, ଆପଣଙ୍କର ନାଁ ଶାମୁକା ଆଉ ଶବରପଲ୍ଲୀରେ ଘର। ଆରେ ଜଟ, ଏଇ ତ ବଡ଼ ମଧ୍ୟେ ଏମିତି ଗୋଟିଏ କହି
ଏଥର ଆମେ ଚାଲି ଯାଉଛୁ।
ଗୋଟିଏ କଥା ଶୁଣ, ହେଲେ ମନ୍ଦିରରେ ଦେଖି ଆପଣଙ୍କୁ ମୋ ମନଟା ଟିକେ ଦୁସୁରା ହେଇଯାଇଛି ସୁନ୍ଦରୀ। ହେଲେ ମୁଁ କେଉଁ ଶବ୍ଦରେ ତୁମକୁ ବର୍ଣ୍ଣନା କରିବି, ଏ କଥା ମୁଁ କିଛି ବୁଝିପାରୁନି।
ତାମାନେ?
ହଁ, ଆରେ ସୁନ୍ଦର ଫୁଲଟାକୁ ଦେଖିଲା ପରେ କାହାର ମନଟା ନ ହୁଏ ଯେ ଏ ଫୁଲଟାକୁ ଟିକେ ଶୁଙ୍ଘିକି ମୋ ପାଖରେ ରଖେ।
ହେଲେ ଏଠି ଫୁଲ କିଏ ଆଉ?
ଆରେ ଫୁଲଟା ହଉଛ ତୁମେ। ହଁ, ସେଇ ଫୁଲଟା ହଉଛ ତୁମେ।
ନା।
ଆରେ ଏ ଶାମୁକା।
କଣ ହେଲା?
ମୁଁ ତୁମକୁ ଦେଖିଲା ପରେ ମୋ ମନଟା ତୁମ ପାଖରେ ଲାଖି ଯାଇଛି।
ଚୁପ୍ କର ରାକ୍ଷସ।
ଆରେ କଣ, ମୁଁ କଣ ଭୁଲ କରିଦେଲି?
ହଁ, ଭୁଲ, ବହୁତ ବଡ ଭୁଲ କହିଦେଲୁ।
ଆରେ ଏ ଶାମୁକା, ମୁଁ ତୁମକୁ ଭଲ ପାଏ।
ନା, ଜମାରୁ ବି ଏଇଟା ସମ୍ଭବ ନୁହଁ କଦାପି ବି।
ସେନାପତି ବାବୁ,
କଦର୍ଯ୍ୟ, ନିର୍ଲଜ ରାକ୍ଷସ।
ସେମିତି କଣ ଭଲ ପାଆଯାଏ?
ହଁ।
ତମେ ଯୋଉ ସ୍ପିଡରେ କହିଲ ନା, ମୁତି ହେଇଯିବ ମୁତି।
ଚୁପ୍ କର ରାକ୍ଷସ।
ସେମିତି କୁହନ୍ତିନି।
ହଁ।
ବୁଝେଇବି।
କଣ, କଣ?
ଏଠୁ ତୁମକୁ କହୁଛି, ଭଲରେ ଭଲରେ ଚାଲି ଯାଅ, ନଚେତ ଏହାର କଦାପି ବି ଭଲ ହେବନି, ହେଲା?
ହେଲେ କଣ ମୋର ମିଷ୍ଟେକ୍ ହେଇଯାଇଛି କି କହିବାରେ?
ଶାମୁକା, I love you, ସେମିତି କୁହ।
ରାକ୍ଷସ।
ମାନେ?
ପାଇଁ ନୁହଁ, ସେନାପତି ପାଇଁ କହୁଥିଲି।
ହଁ ଭାଇ, ତୁ ମାନେ ଶାମୁକା, ଆରେ ଆଉ ଥରେ କହୁନ, ଆଉ ଥରେ କହ। ଆରେ ତୋ ସେମିତି ଇଂରାଜୀ ୱାର୍ଡ ଲଗାନା।
ତୁ ଯେମିତି ନିର୍ଲଜ।
ମତେ ଓଡ଼ିଆ ଓଡ଼ିଆ ଆଡ଼ୁ ଲଗାଇକି କହୁନ, ସେ ଇଂରାଜୀ ଫିଂରାଜୀ ମତେ ଆସେନା।
ଶାମୁକା, I love you.
କହିଲି ପରା ତୋତେ, ମୁଁ ସେ କଥାଟା ଜାଣେନି। ଆରେ ଭଲରେ ଭଲରେ କହ, ଆମେ ଯୋଉ କଥାଟା କହୁଛୁ ସେଇ ଭାଷାରେ କହ। ଏମିତି କହିଲେ କଣ ମୁଁ ତାକୁ କହିପାରିବି? ଟିକେ ଓଡ଼ିଆ ଶବ୍ଦ ଲଗେଇକି କହୁନ।
ଝିଅ ଯଦି ପଟେଇବ, ଧୀର ସ୍ଥିରରେ କହିବ ବେଲେ ଝିଅ ପଟିବ।
ହଁ। ଓ, ଧୀର ସ୍ଥିରରେ।
ଆଉ ତମେ ସବୁ ଶାମୁକା, I love you କହିଲେ ସେ ମୁତି ହେଇଯିବ।
ହଁ, ଠିକ ଅଛି, ତାହେଲେ ମୁଁ ଟିକେ କହୁଛି, ତା ଟ୍ରାନ୍ସଲେସନଟା କରିକି ମୁଁ ଟିକେ କହୁଛି।
କୁହ।
ହଁ, ଆଲୋ ଏ ଶାମୁକା, ଶାମୁକା।
କାହିଁକି ମତେ ଡାକିଛ?
ମାନେ ମୁଁ ତୁମକୁ ଭଲ ପା
ନା, ତୁ ଯେମିତି ମୋ ନାଁ ଧରୁଛୁ, ତୋ ପାଇଁ ଠିକ ରାକ୍ଷସ, ତୋ ପାଟିରେ ଜମା ବି ଉଚିତ ନୁହଁ।
ରୂପସୀ ଲାଜକୁଲି ଲାଜେ ଯାଉ ଝାଉଲି, ରୂପସୀ ଲାଜକୁଲି ଲାଜେ ଯାଉ ଝାଉଲି, ବଣର ବନେ ସାଜୁ ମୟୂରୀ, ନାଚେ ମୁଁ ଭଲି କି ଭଲି, ହାଏଲୋ ହାଏଲୋ, ନାଚେ ମୁଁ ଭଲି କି ଭଲି। ଆସ ଆସ ଶାମୁକା।
ଜାନୁ କୁଞ୍ଚେ ତୋହର କାମରେ ସରଝର, ଜାନୁ କୁଞ୍ଚେ ତୋହର କାମରେ ଝର ଝର, ଉଛୁଲି ଯାଏ ଯୌବନ ଲହରୀ, ଚାତକ ଚାହିଁଛି ଗୋରି, ହାଏଲୋ ହାଏଲୋ, ଚାତକ ଚାହିଁଛି ଗୋରି। ଆସ ଆସ ଶାମୁକା ଆସ। ତୁ ହେବୁ ମୋ କନିଆ, ହେବି ତ ବର, ସଜାଇ ରଖିବି ଏହି, ସଜାଇ ରଖିବି ଏହି ଶୂନ୍ୟ ମନ୍ଦିର। ରାଜା ଉଆସରେ ନେଇ, ରାଜ ଉଆସରେ ନେଇ ରାଣୀ କରିବି, ବଣ ମଧ୍ୟେ ଆଉ ତୁ ରହିବୁ ନାହିଁ। ଆସ ସୁନ୍ଦରୀ ଆସ। ହେଲେ ଶାମୁକା, ମୋ କଥାରେ ତୁମେ ରାଜି ହେବ ନାହିଁ।
ରାକ୍ଷସ ନିର୍ଲଜ, ଯାହା କଲେ ବି ମୁଁ ତୋ କଥା ଜମା ବି ରାଜି ହେବିନି, ହେଲା?
ହଁ। ଆରେ ଭଲରେ ଭଲରେ କହୁଛି।
ମୁଁ ମଧ୍ୟ ତୁମକୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
ଚାଲିଯିବି।
ସାମାନ୍ୟ ବାମନ ହେଇ ଚନ୍ଦ୍ରକୁ ହାତ ବଢୁଛୁ, ଲଜ୍ଜା ଲାଗୁନି?
ଅବଇ, ଗଙ୍ଗା କୂଳକୁ ଆସି ପୁଣି ବୁଡ଼ ନ ଦେଇ ଚାଲିଯିବି? ହଁ, ମୋତେ ପୁଣି ତୁ ସାମାନ୍ୟ ଭାବୁଛୁ ଏ ବଳବନ୍ତ ବଳିୟାର ସିଂଙ୍କୁ, ଯାହାର କଥାରେ ଏଇ ଗଛ ପତ୍ର ମଧ୍ୟ ହଲେ ନାହିଁ, ଆଉ ତାକୁ କହୁଛୁ ପୁଣି ଚାଲିଯା। ଆରେ ଭଲରେ ଭଲରେ କହୁଛି, ତୁ ମୋ ରାଣୀ ହୋଇଯା। ଆରେ ରାଜ ଉଆସରେ ରଖିବି।
ନା।
ସୁନ୍ଦର ଭାବରେ ଏ ବଡ଼ ପୋଷାକ ଛାଡ଼ି ତୁ ରାଜ ଉଆସର ପାଟ ରାଣୀ ସାଜିବୁ।
ଦରକାର ନାହିଁ ସେ ରାଣୀ ହେବା ଯୋଗ୍ୟ ମତେ।
ମାନେ ତୋତେ ରାଜଭୋଗ ମଧ୍ୟ ଭଲ ଲାଗୁନାହିଁ?
କଇଁ ଯେମିତି ପଙ୍କରେ ସୁନ୍ଦର, ଠିକ ମୁଁ ବି ଯୋଉ ଜାଗାରେ ଅଛି ସେଇଠି ସୁନ୍ଦର, ହେଲା?
ସେନାପତି ବାବୁଟା ବହୁତ ଭଲ ଲୋକ। ତାଙ୍କ ହୃଦୟଟା ପୁରା ସଫା, କାଚ ପରିକା ଚକ୍ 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 ଚକ୍।
ହଁ, ଆରେ ଆମ ସହରଟାକୁ ନେଇ ଯଦି ୟାକୁ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲା ପରେ ଏଇ ତ ଗୋଟିଏ ପୁରା ଅପ୍ସରା ସାଜିଯିବ ଆଉ।
ପୁରା ଫିଟ୍ ଆଉ।
ହଁ, ଫିଟ୍ ଆଉ କ'ଣ? ଆଉ ଏହା କ'ଣ ଛାଡ଼ିଦେବା ଏ ବଡ଼ ମଧ୍ୟ ଆଉ ଆମେ ଚାଲିଯିବା? ଭାଗ୍ୟ ବଳରେ ଆମେ ଏଇଠି ଆସି ଶୁଞ୍ଚି ଯାଇଛୁ।
ପହଞ୍ଚି
ସାମାନ୍ୟ ରାକ୍ଷସ, ନାରୀକୁ ଭାବୁଛୁ ଅବଲା ଦୁର୍ବଳ। ନାରୀ ଶକ୍ତି ମା ଦୁର୍ଗା, ମା ନାରାୟଣୀ, ମା ଲକ୍ଷ୍ମୀ, ମା ଜଗତ ଜନନୀ, ମା କାଳୀ।
ଆରେ ଶୁଣିଛି ପୁରାଣରେ ବହୁତ।
ତାହେଲେ ଶୁଣ ରାକ୍ଷସ।
ହଁ, କହୁନ।
ମୁଖେ ନାହିଁ ତୋ ଲାଜ, ଆରେ ମୂଢ଼ ନିର୍ଲଜ। ରାକ୍ଷସ, ମୁଖେ ନାହିଁ ତୋ ଲାଜ, ଆରେ ମୂଢ଼ ରାକ୍ଷସ, ମୁଖେ ନାହିଁ ତୋ ଲାଜ, ମୂଢ଼ ରାକ୍ଷସ।
ଅବଳା ଦୁର୍ବଳା। ନାରୀ ପାଇଁ ମଲା ସେହି ଲଙ୍କା ରାବଣ, ନାରୀ ପାଇଁ ମଲା ସେହି ମହିଷାସୁର। ନାରୀ ପାଇଁ ମଲା ସେହି ଲଙ୍କା ରାବଣ, ନାରୀ ପାଇଁ ମଲା ସେହି ମହିଷାସୁର। ନାରୀ ଅଟଇ ବିଷ, ଆରେ ମୃଢ଼ ରାକ୍ଷସ। ନାରୀ ଅଟଇ ବିଷ, ମୃଢ଼ ରାକ୍ଷସ। ଦୁରାଚାର ଦୁରାଚାର, ଫେରି ଯା ଫେରି ଯା ରେ ଦୁର୍ମତି ପାମର। ଏଠୁ ଚାଲିଯା।
ଫେରିଯିବି। ମହିଷାସୁର ମରିଥିଲା ଦୁର୍ଗା ପାଇଁ, ରାବଣ ମରିଥିଲା ସୀତା ପାଇଁ। ଏଇ ହଉଛି ଘୋର କଲିଯୁଗ। ଏଇ ଘୋର କଲିଯୁଗରେ ମୁଁ ହଉଛି ଗୋଟିଏ ଖଳନାୟକ। ନାୟକ ନାହିଁ, ଖଲନାୟକ हूँ मैं।
ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମତେ ଛାଡ଼ି ଦିଅ।
ଛାଡ଼ିଦେବି?
ହଁ।
ଛାଡ଼ିଦେବି ତୁମମାନଙ୍କୁ?
ହଁ।
ତୁମେ ଚାଲିଯିବ?
ହଁ।
ଆରେ ପୁଣି ଛାଡ଼ିଦେବି। ଚକ୍ରଧର।
କୁହ ସେନାପତି।
ମନଟା ତା ପାଖରେ ମୋର ଆଉ ପାଗଳ ହୋଇଯାଇଛି।
ଚିନ୍ତା କାହିଁ?
ହଁ ହଁ, ପାଗଳ ଭର, ପାଗଳ ଭର ଉଡ଼ି ଉଡ଼ି ଆସି ତୁମ ଉଦ୍ୟାନରେ ଫୁଲ ମଧୁ ଶୋଷି ଗୁଣୁ ଗୁଣୁ ତାନେ ଗାଏ ପ୍ରୀତି ଗାୟନ। ଆସ ସୁନ୍ଦରୀ, ଖୁସି ମନେ ତୁମକୁ ଦେବି ଚୁମ୍ବନ। ଆସ ସୁନ୍ଦରୀ, ଖୁସି ମନେ ଦେବି ଚୁମ୍ବନ। ଆସ। ହେଲେ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନି। ଆରେ ଦାସୀମାନେ, ତୁମେମାନେ ମଧ୍ୟ ମୋ କଥାରେ ବୁଝୁନ। ତୁମ ଜେମାକୁ ମୁଁ ଜୋର ଜବରଦସ୍ତି ଏଇ ଉଦ୍ୟାନରୁ ତୁମ ପାଖରୁ ଉଠେଇ ନେଇଯିବି। ହେଲେ ଯିବା ପୂର୍ବରୁ ତୁମମାନଙ୍କୁ ବନ୍ଦୀ କରିଦେବି ଗଛ ମଧ୍ୟେ, ଆଉ ତୁମ ଜେମାଟାକୁ ନେଇଯିବି ଆମ ରାଜଭବନକୁ। ହୋ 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 ହୋ।
ସିଧାରେ ସିଧାରେ ଯଦି କଥା ନ ମାନନ୍ତି ତାହେଲେ ତ
ତାହେଲେ ଟିକେ ଉଙ୍ଗୁଲିଟାକୁ ଟେଡ଼ା କରିବାକୁ ପଡ଼େ।
ତେଡ଼ା ପଡ଼ିବ।
ହଁ, ଠିକ ସମୟରେ ତୁମେ ଠିକ କଥା କହନ୍ତୁ ଚକ୍ରଧର। ଆପଣଙ୍କର କଥାରେ ତ ମୁଁ ଚାଲି ଆସିଛି, ଆଉ ଏଇ ବଣ ମଧ୍ୟେ ଏତେ ସୁନ୍ଦର ଯୁବତୀ ଦେଖି ପୁଣି ମୁଁ ଚାଲିଯିବି ନିରାଶ ପଥରେ? ନା, ସେ କଥା ହେଇପାରିବ ନାହିଁ।
ଛାଡ଼ିବା ନାହିଁ।
ନାଇଁ ବାବୁ, ଆମକୁ ଛାଡ଼ି ଦିଅ, ଆମେ ଘରକୁ ଯିମୁ।
ହଁ, ଆରେ ତୁମମାନଙ୍କୁ ଛାଡ଼ିଦେବି, ହେଲେ ତୁମ ଜେମାଟାକୁ ଗୋଟେ ଥର ଆମ ପାଇଁ ଟିକିଏ ବିବାହ ଗ୍ରହଣ ପାଇଁ ଟିକେ ରାଜି କରିଦିଅ।
ନାଇଁ ବାବୁ, ଆମ ସମସ୍ତଙ୍କୁ ଛାଡ଼ି ଦିଅ।
ଆରେ ବର୍ଣ୍ଣମାଲା ଦେବୀ।
ନାଇଁ ବାବୁ, ଆମକୁ ସମସ୍ତଙ୍କୁ ଛାଡ଼ି ଦିଅ।
ହଁ, ତୁମ ସମସ୍ତଙ୍କୁ?
ହଁ।
ଆରେ ଏମିତି କେମିତି ଛାଡ଼ିଦେବି?
ନାଇଁ ବାବୁ, ତୁମକୁ ପାପ ଲାଗିବ।
ବାଘ ମୁହଁରୁ ପୁଣି ଶିକାର ଚାଲିଯିବ? ଆରେ ମୁଁ କେମିତିଟା ବାଘ ନ ହୋଇଥିବି ଯେ ପୁଣି ଶିକାରଟାକୁ ମୋ ହାତ ଛଡ଼ା କରିଦେବି? ନା ଦାସୀମାନେ, ସେ କଥା ହେଇପାରିବ ନାହିଁ। ହେଲେ ଚକ୍ରଧର, ମୁଁ ସେଇ ଦାସୀମାନଙ୍କୁ ଗୋଟେ ପଠରେ ରଖି ଦେଉଛି ବନ୍ଦନ କରି। ଆପଣ ସେମାନଙ୍କର କଥା ବୁଝନ୍ତୁ, ମୁଁ ତା କଥା ବୁଝୁଛି।
ମୁଁ ତୁମକୁ ଭିକ ମାଗୁଛି।
ଭଲରେ ଭଲରେ କହିଲି, ତୁମ କଥାଟାକୁ ବୁଝିଲୁ ନାହିଁ।
ମତେ ଛାଡ଼ି ଦିଅ।
ମାନେ ଛାଡ଼ିଦେବି
ହଁ, ମତେ ଛାଡ଼ି ଦିଅ।
ତୋ ସହଚରୀ ମାନେ ସେଇ ଫୁଲ ବୃକ୍ଷରେ ବନ୍ଧନ, ଆଉ ତୁ ଆଉ ମୁଁ ଏକାନ୍ତ ବନ ମଧ୍ୟେ। ଆସ ସୁନ୍ଦରୀ,
ତୁମକୁ ମୋ ହାତ ଯୋଡୁଛି, ମତେ ଛାଡ଼ି
ମୋ ଏଇ ପିଆସଟାକୁ ବୁଝେଇ ତୁମେ ମତେ ଖୁସି କରିଦିଅ।
ଛାଡ଼ି
ଝରଣା ପାଖକୁ ଭାଗି ଆସିଛି ଶୋଷ, ଟିକିଏ ଜଳ ପିଇ ମୁଁ ଶାନ୍ତ ହୋଇ ଯିବି।
ନା।
ଆସ, ଆରେ ଆସ, ଆସ ନା, ଆସ, ଆରେ ଆସ। କିଏ ବେ ତୁ? ବାଘ ମୁହଁରୁ ଶିକାର ଛଡ଼େଇ ନେବା ଲୋକ ହଉ ଏ ବଣ ମଧ୍ୟେ କିଏ ବେ?
ମୁଁ ତୋର ସାନ।
ଆରେ ମାନେ ଆକାଶ ତୁ?
ମୋ ନାଁ ହଉଛି ଆକାଶ।
ତୁ ତତେ ଖୋଜି ଖୋଜି ତ ଏଇ ବଣ ମଧ୍ୟେ ଆସିଛି, ହେଲେ ତୁ ଗୋଟିଏ କଥା ଭୁଲ କରିଦେଲୁ ମୋ ପାଖରୁ ଏମିତି ଗୋଟେ ଅନ୍ୟାୟ କରି।
ଆରେ ତୁ
ହେଲେ ସେଇ ଏଇ ଲାଥର ଜବାବ ତୁ ଅତି ଶୀଘ୍ର ପାଇଯିବୁ।
ମୁଁ
ହଁ, ତୋ ଲାଥର ଜବାବ ଅତି ଶୀଘ୍ର ପାଇଯିବୁ।
ଠିକ ଅଛି, କାହାର କେତେ ଶକ୍ତି ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ଆକାଶ କହୁଛି ବଳବନ୍ତକୁ ପୁଣି ଶକ୍ତିର ପରୀକ୍ଷା। ଠିକ ଅଛି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।